ଜମୁଛି ପୌର ପ୍ରଚାର, ହେଲେ ମଇଦାନରେ ନାହାନ୍ତି ମୁଖିଆ। ବ୍ରହ୍ମପୁରରେ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାୟଗଡ଼ାରେ ଶକ୍ତି ଦେଖାଇଲେ ଅତନୁ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସୁଲୋଚନା ଓ ଝାରସୁଗୁଡ଼ାରେ ନବ ଦାସଙ୍କ ପ୍ରଚାର। ଦୋଳ ପୂର୍ଣ୍ଣିମାରେ ଯାଜପୁରରୁ ଆସିଲା ଦୁଃଖଦ ଖବର। ହୋଲି ଖେଳି ସାରି ଗାଧୋଇବା ବେଳେ ଖରସ୍ରୋତା ନଦୀରେ ଭାସିଗଲେ 7 ଜଣ। 2 ମୃତ, ଗୁରୁତର ଅବସ୍ଥାରେ ଜଣେ ଡାକ୍ତରଖାନାରେ ଭର୍ତ୍ତି, 4 ନିଖୋଜ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅପହରଣର ସେହି 2 ମିନିଟ୍ କେମିତି କରାଯାଇଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ? କନକ ନ୍ୟୁଜ୍କୁ ପୁରା ଘଟଣା କହିଲେ ପ୍ରତ୍ୟକ୍ଷଦର୍ଶୀ। ଶକ୍ତ ଚାପୁଡ଼ା ମାରି ଗାଡ଼ିରେ ବସାଇ ନେଇଯାଇଥିଲେ ଶର୍ମିଷ୍ଠା। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦଳାଚକଟା ସ୍ଥିତି। ଦୋଳ ପୂର୍ଣ୍ଣମୀରେ ପ୍ରବଳ ଭିଡ଼। ନୀତି ବିଳମ୍ବ ଯୋଗୁଁ ଖରାରେ ସିଝିଲେ ଶ୍ରଦ୍ଧାଳୁ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ଚାରି ଦ୍ୱାର ଫିଟାଇ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି। ଗୁନା ସିଂହାରୀ ହତ୍ୟାକାଣ୍ଡ ବେଳେ ଅପରାଧୀଙ୍କ ସ୍ଲୋଗାନ ଥିଲା ନନା ନେ ଦାନା। କୃଷ୍ଣ ପ୍ରତିହାରୀଙ୍କୁ ଗୁଳିମାଡ଼ କରି ହତ୍ୟାକାରୀ କହିଲେ ପୂରଣ ହେଲା ଶପଥ। ସବୁ ଖିଅ ଯୋଡ଼ି ତଦନ୍ତ ଆଗକୁ ବଢ଼ାଉଛି ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ବ୍ରହ୍ମପୁରରେ ଚଢ଼ାଉ। ଶ୍ରୀକୃଷ୍ଣଙ୍କ ଜନ୍ମଭୂମିରେ ଧୁମଧାମରେ ପାଳନ ହେଲା ହୋଲି। ଫଗୁରଙ୍ଗନେ ରଙ୍ଗୀନ ହେଲା ମଥୁରା ଓ ବୃନ୍ଦାବନ। ପ୍ରୟାଗରାଜ ସମେତ ଉତ୍ତର ଭାରତ ଉତ୍ସବ ମୁଖର। ଏବଂ ଇଣ୍ଟରନେଟ୍ରେ ସବୁଠୁ ପଛରେ ପଡ଼ିଛି ଓଡ଼ିଶା। ସାମ୍ନାକୁ ଆସିଲା ଟେଲି ଯୋଗାଯୋଗର ବିକଳ ଚିତ୍ର। କଲେକ୍ଟରଙ୍କ ସହ କଥା ହେବା ପାଇଁ ପାହାଡ଼ ଚଢ଼ିଲେ ନବନିର୍ବାଚିତ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସବୁ ସମୟ ପରେ ମିଳିଲା ନେଟୱାର୍କ। ରଙ୍ଗ ଖେଳିବା ପରେ ନଦୀରେ ଗାଧୋଇବାକୁ ଯାଇ ଖରସ୍ରୋତାରେ ନିଖୋଜ ହୋଇଯାଇଛନ୍ତି ଯାଜପୁରର 7 ଯୁବକ। ନିଖୋଜମାନଙ୍କୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଚଳାଇଛନ୍ତି। ହେଲେ ଯେଉଁ ସ୍ଥାନରେ ଯୁବକମାନେ ନିଖୋଜ ହୋଇଛନ୍ତି, ସେହି ସ୍ଥାନରେ ପାଣି ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଶେଷ ଖବର ସୁଦ୍ଧା ନିଖୋଜମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ଆଉ 4 ଜଣ ଏବେ ବି ନିଖୋଜ ଅଛନ୍ତି।
ଯାଜପୁର ଜିଲ୍ଲାର ଯେଉଁ ବଡ଼ସୁଆଁର ବନ୍ଧମୁଣ୍ଡା ଗାଁରେ ଏବେ ଶୋକାକୁଳ ପରିସ୍ଥିତି। ଘରେ ଘରେ କହିବାକୁ ଗଲେ ଗୋଟେ ପରିବାରର ପାଖାପାଖି 6 ଜଣ ପିଲାଙ୍କ ମଧ୍ୟରୁ 4 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଖବର ମିଳୁନି। ତେଣୁ ପରିସ୍ଥିତି କହିବାକୁ ଗଲେ ଏକ ପ୍ରକାର ଶୋକାକୁଳ। ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ଭାବନା ଯେ ସେ ଯେଉଁ 4 ଜଣ ପିଲା ନିଖୋଜ ଅଛନ୍ତି, ସେ କେତେବେଳେ ମିଳିବେ, କ'ଣ କରିବେ। ତେବେ ଆମେ ଅଛୁ ସେଇ ଗାଁରେ, ଏ 2 ଜଣ ପିଲା ଅଛନ୍ତି ଆମ ସହିତ। ସେମାନେ ଯେଉଁମାନେ ଚେଷ୍ଟା କରିଥିଲେ, ଜଣେ ପିଲା ଯିଏ ରହିଛନ୍ତି ସିଏ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସେ 6 ଜଣଙ୍କ ଭିତରୁ। ବାପରେ, କ'ଣ ହେଲା ସେ ଜାଗାରେ ଯେତେବେଳେ ତୁମେ ନଈ ପାଖକୁ ଯାଇଥିଲ, କ'ଣ ପାଇଁ ଗାଧେଇବାକୁ ଗଲ, ସେଠି କ'ଣ ହେଲା?
ଆମେ ସବୁ ମନ୍ଦିର ବାରେ, ଆମ ଶିବ ମନ୍ଦିର ବାରେ ବସିଥିଲୁ। ଆଉ ମୁଁ ଘରକୁ ମୋ ମା ଡାକିଲେ ପଳେଇଆଇନି। ତାପରେ ସେମାନେ 12:30 45 ଭିତରେ ବାହାରିଗଲେ। ତାପରେ ବାପା ଘରକୁ ଆସିଥିଲେ, ବାପା ଟିକେ ଛକକୁ ଗଲେ। ମୁଁ ସେଇଠୁ ମା କହିଦେଇ ପଳେଇନି ମଙ୍ଗଳା ଦେଇ। ମୁଁ ଗଲାବେଳକୁ ସବୁ ମୋତେ ମଝିରେ ନଈ ସେପାରି ଛୁଆ, ଆମ ଭାଇ ଘରିକା ସବୁ ଗାଧଉଥିଲେ। ମୁଁ ଯାଇ ତାଙ୍କ ଭିତରକୁ ଯାଇଥିଲି। ସେଇଠୁ ଫାଷ୍ଟ ବାଇଗଣ ଫାଇଗଣ ଖେଳିଲେ। ତାପରେ ବବୁଲାଇ ଯିଏ, ସେ ବାଇଗଣଟା ଭାସିଗଲା, ବାଇଗଣ ନେଇକି ଆସିଲା। ତାର ସାନ ପୁଅ ଆଉ ଭଣଜା ପୁପୁ ନାଇଁ ଆଉ ଶୁଭମ, ସିଏ ଫାଷ୍ଟ ଭାସିଗଲେ। ତାପରେ 2 ଜଣ ଯେମିତି ବୁଡ଼ିଗଲେ, ସେଇଠୁ ଇଏ ରାହୁଲ ଭାଇ ବବୁଲ ଭାଇ ଯାଇଥିଲେ ଆଣିବାକୁ। ମୁଁ ତାଙ୍କୁ ଟାଣି ଧରିନି, ସେ ମୋ ହାତ ଛାଟି ପକାଇଦେଲେ, କହିଲେ ତୁ ଘରକୁ ପଳା, ଆମେ ଯାଉଛୁ। ସେଇଠୁ ସବୁ ପଳେଇଲେ। ସେଇଠୁ କୃଷ୍ଣାଇ ଯିଏ, ସିଏ ଉପରେ ଥିଲେ, ସିଏ ଯେମିତି ହାଉଳି ଖାଇ ଡାକିଲେ, ସିଏ ଗଲେ ଦୌଡ଼ିକି ସେଠି।
ଚେଷ୍ଟା କଲ ତାକୁ ବଞ୍ଚେଇବାକୁ, ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲ?
ଟାଣୁଥିଲି, ହଁ, ଟାଣୁଥିଲି ଦି ହାତ ଧରିକି।
ସେଠୁ ସେ ଖସିଗଲେ?
ସେ ମୋ ହାତ ଛାଟି ପକାଇଦେଲେ।
ମାନେ କ'ଣ ଛାଟିଦେଲେ? ସେମାନେ ବଞ୍ଚିବାକୁ ଚେଷ୍ଟା କରୁଥିଲେ ନା ଟଣାଟଣି ହେଇ ପଳେଇଲେ ସେମାନେ?
ନା, ସିଏ ଫାଷ୍ଟ ବବୁଲାଇ ରାହୁଲ ଭାଇକି ବବୁଲାଇ ଧରିଥିଲା, ବବୁଲାଇକି ମୁଁ ଧରିଥିଲି। ସେ କହିଲା ତୁ ମୋ ହାତ ଛାଟିଦେଲା ଆଉ ପେଲିଦେଲା ମୋତେ, କହିଲା ତୁ ଘରୁ ପଳା, ଆମେ ଯାଉଛୁ। ସେଠୁ କୃଷ୍ଣାଇ ଯେ ସେ ଉପରେ ଥିଲେ, ସେ ଯେମିତି ହାଉଳି ଖାଇଲେ, ସେ ଭିତରକୁ ଗଲେ। ସେଠୁ ତାଙ୍କୁ 3 ଜଣ ମାଡ଼ି ବସି, ବେକ ମାଡ଼ି ବସି ଧରିଲେ, ସେ ସେଇଠୁ ବୁଡ଼ିଗଲେ। ତାପରେ ଶାସନ ଗୋଟେ ପିଲାଟେ, ସେ କୃଷ୍ଣା ଯେମିତି ଡାକିଲା, ସେ ତା ସାଙ୍ଗ ଦୌଡ଼ି ଯାଇଥିଲା। ସେ ଯେମିତି ଆଉ ଥଳ ନ ପାଇଲା, ସେ ସେଇଠୁ ସେ ନଈ ସେପାରି ଛୁଆ ତାକୁ ନେଇକି ପଳେଇଲେ।
ନିଶ୍ଚିତ ଭାବରେ ଗୋଟେ ସାରା ଓଡ଼ିଶାରେ ବର୍ତ୍ତମାନ ଗାଁକୁ ନେଇ ଯେଉଁ ଦୁଃଖଦ ପରିସ୍ଥିତି, ସମସ୍ତେ ତା ଦେହରେ ଦୁଃଖୀ। ତମେ ବାବା ସେତେବେଳେ ଥିଲ, ସେ ଜାଗାରେ ଯାଇଥିଲ, ତମେ ଦେଖୁଥିଲ ସେ ତ ଭାଇମାନେ ତମର ଯେଉଁମାନେ ବୁଡ଼ି ଯାଉଥିଲେ, ତମେ ଦେଖୁଥିଲ, ଚେଷ୍ଟା କରୁଥିଲ ଉଦ୍ଧାର କରିବା ପାଇଁ, ନା କ'ଣ ଥିଲା ସ୍ଥିତି ସେଠି?
ସେଠି ସେପଟ ଲୋକ ଆସି ସବୁ ଉଦ୍ଧାର କରିଥିଲେ। ମୋ ଭାଇ ସାଙ୍ଗ ଯିଏ ସେ ଯାଇଥିଲେ, ସେ ତାଙ୍କୁ ଧରିଥିଲେ, ସେ କୂଳକୁ ନେଇ ଆସିଥିଲେ।
ଆମ ଭାଇ ଯିଏ, ସେ କହିଲେ ନିଶ୍ୱାସ ନେଇ, ସେ ନିଶ୍ୱାସ ନେଇପାରିଲାନି। ଗୋଟେ ନିଶ୍ୱାସ ନେଲା, ଗୋଟେ ନିଶ୍ୱାସ ନେଇ ସାରିଲା ପରେ ଆଉ ନେଇପାରିଲାନି। ତାର ବୁଡ଼ିଦେଲା, ହାତ ଛାଡ଼ି ଦେଇ ପଳେଇ ଆଇଲା। ଯେ ଶାସନ ବୋଲି ପିଲାଟା, ତାକୁ ବଞ୍ଚେଇ ଦେଲେ, ତାକୁ ବଞ୍ଚେଇ ଦେଲେ, ଉପରକୁ ପଳେଇ ଆଇଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଗୋଟେ ପରିବାର, ଗୋଟେ ଘର କହିବାକୁ ଗଲେ ବର୍ତ୍ତମାନ ଯାହା ପରିସ୍ଥିତି ଦେଖୁଛନ୍ତି, ଗୋଟିଏ ପରିବାରର 6 ଜଣ, କେମିତି ସ୍ଥିତି ଅଛି ମାନେ ଘର ଗାଁରେ?
ସ୍ଥିତି ମାନେ ଅଣାୟତ୍ତ ଅବସ୍ଥାରେ ଅଛି ଆଉ ଶୋକାକୁଳ ପରିବେଶରେ ସମସ୍ତେ ଅଛନ୍ତି। ଶୋକାକୁଳ ପରିସ୍ଥିତି ଆଉ କୌଣସି କଥାକୁ ଆଜ୍ଞା ଭାଷାରେ ବର୍ଣ୍ଣନା କରିହେବନି। ଏଭଳି ପରିସ୍ଥିତି, ଶୋକାକୁଳ ପରିସ୍ଥିତି, ତାକୁ ଭାଷାରେ ବର୍ଣ୍ଣନା କରିହେବନି ଆଜ୍ଞା। ଆପଣ ନିଜେ ଦେଖୁଥିବେ ଆସିକି, ଆପଣ ତ ବହୁତ ସମୟ ହେଲା ଆସିଲେଣି, ଦେଖୁଥିବେ ପରିସ୍ଥିତି ଯାହା ଅଣାୟତ୍ତ ଅବସ୍ଥାରେ, ସବୁ ପରିବାରର ଲୋକମାନେ ଅଣାୟତ୍ତ ଅବସ୍ଥାରେ ଅଛନ୍ତି। କାହାରି
ସମସ୍ତେ ପାଖାପାଖି ଗୋଟିଏ ପରିବାର?
ଆଜ୍ଞା, ସବୁ ଗୋଟିଏ ପରିବାରର, ଗୋଟିଏ ବଂଶର, ଆଉ ସମସ୍ତେ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧାରେ।
ଆପଣ ଉଦ୍ଧାର କରିବାକୁ ଯାଇଥିଲେ ସେଠି ପାଣି ଭିତରକୁ, କ'ଣ ସ୍ଥିତି ଥିଲା ସେଠି?
ସ୍ଥିତି ସେଠି ମାନେ ପାଣିର ଗଭୀରତା ଏତେ ଯେ ଆମର ମାନେ ଅସମ୍ଭବତା ରହିଥିଲା। ଆମେ ସେଠି ଉଦ୍ଧାର କରିବା ତଥାପି ଆମେ ଜଣକୁ ଉଦ୍ଧାର ହିଁ କଲୁ। ଯେଉଁ ଆମର ଫାୟାର ଗାଡ଼ି ଆସିଥିଲା, ସେମାନେ ବି ଏପର୍ଯ୍ୟନ୍ତ 2 ଜଣଙ୍କୁ ଉଦ୍ଧାର କରିଛନ୍ତି। ଆମେ ସେଥିପାଇଁ ଆମେର କାପାସିଟି, ଆମେ ଘଣ୍ଟେ ଘଣ୍ଟେ ଖଣ୍ଡେ ରହିଲୁ ପାଣିରେ, ଘଣ୍ଟେ ଦେଢ଼ ଘଣ୍ଟା ରହିଲୁ। ରହିଲା ପରେ ଆମର ଆଉ କାପାସିଟି ଏତେ ସମୟ ଭାଇ ରହିପାରିଲା।
କହିବା ଯେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର ଏ ଗାଁରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ରହିଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କ ଶବ ମିଳିନି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ପଡ଼ିଛି। ଯାଜପୁର କ୍ୟାମେରା ପର୍ସନ ରାଜେନ୍ଦ୍ର ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ପୌର ନିର୍ବାଚନ ପ୍ରଚାରରେ କମ୍ପୁଛି ରାଜ୍ୟର ସହରାଞ୍ଚଳ। ଭୋଟରଙ୍କର ମନ ଜିଣିବାକୁ ପ୍ରାର୍ଥୀ ଓ ନେତାମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। କେହି କେହି ବାଇକ୍ ରାଲି ଓ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ସେପଟେ ସାଇକେଲରେ ବୁଲି ବୁଲି ପ୍ରଚାର କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ କଟକ ମହାନଗରରେ ପ୍ରଚାର ଜୋର ଧରିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ନେତାଙ୍କୁ ସାଙ୍ଗରେ ଧରି ଲୋକଙ୍କ ନିକଟକୁ ଭୋଟ ମାଗିବାକୁ ଯାଉଛନ୍ତି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବିଧାୟକ ମହମ୍ମଦ ମୋକିମ, ବିଜେପି ପ୍ରାର୍ଥୀଙ୍କ ପାଇଁ ସମୀର ମହାନ୍ତି ଓ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରତାପ ଜେନା ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି।
କୁଶାସନ ଚାଲିଥିଲା, ଯେଉଁପରି ଭାବରେ ମ୍ୟୁନିସିପାଲିଟି କର୍ପୋରେସନକୁ ଚୁପୁଡ଼ି ଖାଇଯାଉଥିଲେ ବିଜୁ ଜନତା ଦଳ, ତା ବିରୁଦ୍ଧରେ ଏକ ପରିବର୍ତ୍ତନ ସ୍ୱର ଉଠିଛି।
କଟକବାସୀ ଏଥର ପରିବର୍ତ୍ତନ ମୁହାଁ ହେଇଛନ୍ତି ଆଉ ଶ୍ରୀତମ ଦାସଙ୍କୁ ଆଉ କର୍ପୋରେଟର ନିତେଇ ଭାଇକୁ ନିଶ୍ଚିତ ରୂପେ ଏ 25 ନମ୍ବର ୱାର୍ଡ଼ରୁ ଜିତେଇବେ।
କଟକ ସହରରେ ଗୋଟିଏ କଥା କି ନବୀନ ବାବୁ ଆମ ପାଇଁ ଏତେ କାମ କରୁଛନ୍ତି, ଆମେ ନବୀନ ବାବୁଙ୍କୁ ସାଥ ଦେବୁ, ବିଜୁ ଜନତା ଦଳକୁ ସାଥ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଯୁଆଡ଼େ ପ୍ରଚାର ପାଇଁ ଯାଉଛନ୍ତି, ଭିଡ଼ ଦେଖିବାକୁ ମିଳୁଛି। ବିଧାୟକ ଅନନ୍ତ ଦାସ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ଦଳୀୟ କର୍ମୀଙ୍କୁ ଧରି ପ୍ରଚାର କରିଛନ୍ତି ଭୁବନେଶ୍ୱର ମେୟର ପ୍ରାର୍ଥୀ। ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି ସୁଲୋଚନା। ସାଇକେଲରେ ପ୍ରଚାର କଲେ ସାଂସଦ, ସ୍କୁଟିରେ ବୁଲି ଭୋଟ ମାଗିଲେ ବିଧାୟକ। ସାଇକେଲ ଚଳାଇ ନିର୍ବାଚନ ପ୍ରଚାର କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ କର୍ମୀଙ୍କ ସହ ସାଇକେଲରେ ବୁଲି ପ୍ରଚାର କରିଛନ୍ତି। ଘର ଘର ବୁଲି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ବାଲେଶ୍ୱର ସାଂସଦ। ସେପଟେ କୋରାପୁଟର ସୁନାବେଡ଼ା ପୌରପାଳିକାରେ କୋରାପୁଟ ବିଧାୟକ ରଘୁରାମ ପୋଡାଲ ଓ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସ୍କୁଟି ଚଳାଇ ପ୍ରଚାର କରିଛନ୍ତି। ୱାର୍ଡକୁ ୱାର୍ଡ ସ୍କୁଟିରେ ବୁଲି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାୟଗଡ଼ାରେ ବିଶାଳ ସମାବେଶର ଆୟୋଜନ କରି ପ୍ରଚାର କରିଛନ୍ତି ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ବିକାଶର କଥା କହି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ଅନୁରୋଧ କରିଛନ୍ତି।
ଆପଣଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯେ ବିକାଶରେ ବିଶ୍ୱାସ କରନ୍ତି।
ବ୍ରହ୍ମପୁର ମହାନଗରରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ର ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପ୍ରଚାରରେ ଅଲିଉଡର ଅନେକ କଳାକାର ସାମିଲ ହୋଇଥିଲେ। ସେପଟେ ଝାରସୁଗୁଡ଼ା ବେଲପାହାଡ଼ରେ ପ୍ରଚାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଶୋଭାଯାତ୍ରା ଓ ପ୍ରଚାର ସଭା କରି ସେ ଭୋଟ ମାଗିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ପୌର ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଏକ ବିରାଟ ପଟୁଆରରେ ବାହାରି ପଦ୍ମପୁର ସହରର ବିଭିନ୍ନ ୱାର୍ଡକୁ ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
Bureau report, Kanak news. ପୌର ନିର୍ବାଚନ ପାଇଁ ପ୍ରଚାର କରିବେ ନାହିଁ ତିନି ଦଳର ପ୍ରମୁଖ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ସରଗରମ ପ୍ରଚାର ଚଳାଇଛନ୍ତି, କିନ୍ତୁ ଏଯାଏଁ ମଇଦାନରେ ତିନି ଦଳର ମୁଖ୍ୟ ନେତାଙ୍କୁ ଦେଖିବାକୁ ମିଳିନାହିଁ। ଅନ୍ୟପଟେ ସୂଚନା ମିଳିଛି, ବିଜେଡି ସୁପ୍ରିମୋ ପୌର ନିର୍ବାଚନରେ ପ୍ରଚାର କରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଓ ବିକାଶ କାମକୁ ନେଇ ଦଳୀୟ ନେତା ଲୋକଙ୍କ ପାଖକୁ ଯିବେ ବୋଲି କହିଛି ବିଜେଡି। ସେପଟେ ପୌର ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବେ ନାହିଁ ବୋଲି ଜଣାପଡ଼ିଛି। ରାଜ୍ୟ ବିଜେପି ମୁଖପାତ୍ର କହିଛନ୍ତି, 5 ରାଜ୍ୟର ନିର୍ବାଚନ ପରେ ସରକାର ଗଠନ ପ୍ରକ୍ରିୟାରେ ମନ୍ତ୍ରୀ ବ୍ୟସ୍ତ ଅଛନ୍ତି। ସମୟ ଅଭାବରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଚାର କରିବେ ନାହିଁ। ପୂର୍ବରୁ ପୌର ନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି ଦଳ ସୂଚନା ଦେଇଥିଲା। ସେହିପରି ଅସୁସ୍ଥତା କାରଣରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରଚାର କରିବେ ନାହିଁ ବୋଲି ଜଣାପଡ଼ିଛି। ଡାକ୍ତରଙ୍କ ପରାମର୍ଶ ମାନି ସେ ବିଶ୍ରାମ ନେଉଛନ୍ତି। ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ।
ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପରେ ଉତ୍ତରପ୍ରଦେଶ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ଥିଲା ଏବଂ ସେ ମୁଖ୍ୟ ପ୍ରଭାରୀ ଭାବରେ ସେଠି ଦାୟିତ୍ୱରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ସେଠି ସରକାର ଗଠନ ହେବ, ମନ୍ତ୍ରିମଣ୍ଡଳ ଗଠନ ହେବ, ସେଠି ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ବି ମଧ୍ୟ ଆଶା କରୁଥିଲୁ ଯେ ଯଦି ସମୟ ବଳିବ ଏବଂ ସେମାନେ ସମୟ ଦେବେ, ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଯେହେତୁ ସେ ଆସିପାରୁନାହାନ୍ତି, ତେଣୁ ଆଉ ଅଳ୍ପ ଦିନ ଭିତରେ ଆଉ ଆସିବାର ଯେଉଁ ଆଶାଟା ଆମେ ରଖିପାରୁନୁ।
ନବୀନ ବାବୁ ତ କାଲି କପିଲ ଶର୍ମାଙ୍କ ସାଙ୍ଗରେ ବସିକି ଫଟୋ ଉଠେଇଛନ୍ତି। ତେଣୁ ନବୀନ ବାବୁ ଗଲେଣି ପ୍ରଚାର କରିବା ପାଇଁ, ସେ ପ୍ରଚାର କରିବାକୁ ଯାଇନାହାନ୍ତି। ତେଣୁ ସଦାବେଳେ ଆପଣ ଯେତେବେଳେ ଯାହାକୁ କହିବେ ଯେ ଆମେ ତ ଆମର ତ ଦେଖୁଛନ୍ତି, ଦଳର ସଭାପତିଙ୍କୁ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ, ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି ଏବଂ ଡାକ୍ତର ଯାହା ଆଡ଼ଭାଇସ୍ କରିଛି ସେଇ ଅନୁସାରେ ସେ ତାଙ୍କର ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ସେ ତାକୁ ଡାକ୍ତର ଆଡ଼ଭାଇସଟାକୁ ମାନୁଛନ୍ତି। ତେଣୁ ୟାକୁ ନେଇକି ରାଜନୀତି କରିବା ମୋ ମତରେ ଠିକ୍ ନୁହେଁ।
ମୁଖ୍ୟମନ୍ତ୍ରୀ ମହୋଦୟ ଆମ ନେତା, ଲୋକଙ୍କ ହୃଦୟରେ ଅଛନ୍ତି। ସେ କଟକିଆ, ସେ ଭୁବନେଶ୍ୱରରେ ରହୁଛନ୍ତି। ବ୍ରହ୍ମପୁର ବି ତାଙ୍କର ହେଉଛି ଗାଁ ଏବଂ ପୈତୃକ ସ୍ଥାନ ଏବଂ ତାଙ୍କ ରାଜନୀତି ଯେଉଁଠି ପ୍ରଥମେ ଏଇଠି ପାଦ ଦେଲେ ଆସ୍କାରୁ ହିଁ ଆରମ୍ଭ କରିଛନ୍ତି। ତେଣୁ ତିନୋଟି ଯାକ ମେଟ୍ରୋପଲିସ୍ ତାଙ୍କ ପ୍ରିୟ ଜାଗା। ସବୁ ଜାଗାରେ ଲୋକମାନେ ନବୀନ ବାବୁଙ୍କର ବାର୍ତ୍ତାକୁ ନେଇକରି ହିଁ ପ୍ରଚାର ଲଢୁଛନ୍ତି।
ରାଜ୍ୟରେ ଟେଲି ଯୋଗାଯୋଗର ବିକଳ ଚିତ୍ର। ଲୋକଙ୍କ ସମସ୍ୟା ପ୍ରଶାସନକୁ ଜଣାଇବା ପାଇଁ ଗାଁରେ ନାହିଁ ମୋବାଇଲ ନେଟୱାର୍କ। ତେଣୁ ବାଧ୍ୟ ହୋଇ ପାହାଡ଼ ଚଢ଼ିଛନ୍ତି ନବନିର୍ବାଚିତ ଜିଲ୍ଲା ପରିଷଦ ସଭାପତି। ପାହାଡ଼ ଉପରେ ବହୁ ସମୟ ଧରି ବୁଲିବା ପରେ ମିଳିଥିଲା ନେଟୱାର୍କ। ଏବେ ଏହି ସମସ୍ୟାର ସମାଧାନ ପାଇଁ ନିଜେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ରାଜ୍ୟରେ କିଭଳି ମୋବାଇଲ ନେଟୱାର୍କ ସମସ୍ୟା ରହିଛି, ଏ ହେଉଛି ତାର ସଦ୍ୟ ନମୁନା। ଗାଁରେ ନେଟୱାର୍କ ଆସୁନଥିବାରୁ ପାହାଡ଼ ଚଢ଼ି ନେଟୱାର୍କ ଖୋଜୁଛନ୍ତି କୋରାପୁଟ ଜିଲ୍ଲା ପରିଷଦର ନବନିର୍ବାଚିତ ଅଧ୍ୟକ୍ଷ ସସ୍ମିତା ମେଲେକା। ଲୋକଙ୍କ ସମସ୍ୟା ଜଣାଇବା ପାଇଁ ଜିଲ୍ଲାପାଳଙ୍କ ସହ କଥା ହେବାକୁ ଗାଁରେ ଚେଷ୍ଟା କରିଥିଲେ ବି ମୋବାଇଲ ନ ଲାଗିବାରୁ ନେଟୱାର୍କ ଖୋଜି ଖୋଜି ପାହାଡ଼ ଚଢ଼ିଥିଲେ। ପାହାଡ଼ ଉପରକୁ ଚଢ଼ିବା ପରେ ଲାଗିଥିଲା ମୋବାଇଲ।
କୋରାପୁଟ ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଗାଁରେ ମୋବାଇଲ ନେଟୱାର୍କର ସମସ୍ୟା ରହିଛି। ନେଟୱାର୍କ ନଥିବାରୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି।
ଗାଁର ଝିଅ ସସ୍ମିତା ସମସ୍ୟାକୁ ଅଙ୍ଗେ ଲିଭାଇଥିବାରୁ ସମାଧାନ ପାଇଁ ଏବେ ନିଜେ ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ପରେ କେମିତି ଜିଲ୍ଲାରେ ଟେଲି ଯୋଗାଯୋଗ ବଢ଼ିବ ଓ ସମସ୍ୟାର ସମାଧାନ ହେବ, ସେ ନେଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆଧୁନିକ ଯୁଗରେ ମେନ୍ କରି ଦରକାର ପଡ଼ୁଛି ଯେଉଁଟାକି ଆମର କମ୍ୟୁନିକେସନ୍ ପାଇଁ ଟେଲିଫୋନ୍, ଯେଉଁଟାକି ଏଇଟା ନାହିଁ। ମୋ ଗାଁରେ ଯେଉଁ ପ୍ରୋବ୍ଲେମଟା ହେଉଥିବ, ଅନ୍ୟ ପଞ୍ଚାୟତ ଗୁଡ଼ାକରେ ବି, ଆମର 240ଟା ପଞ୍ଚାୟତ ଗୁଡ଼ାକରେ ବି କେଉଁ କେଉଁ ପଞ୍ଚାୟତରେ ଟେଲିକମ୍ୟୁନିକେସନ୍ ହେଇପାରୁନି, ସେଇଟା ମୁଁ କେମିତି ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାନ କରିବି, ମାନେ ଜଲ୍ଦି ସମସ୍ୟାଟା ମାନେ ସଲ୍ଭ ହେବା ପାଇଁ ଆମ ଆଦିବାସୀମାନେ ମୌଳିକ ସମସ୍ୟାରୁ ମାନେ ଦୂର ବଞ୍ଚିତ ହେବେ, ସେଥିପ୍ରତି ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି।
କେବଳ କୋରାପୁଟ ନୁହେଁ, ଓଡ଼ିଶାର ପାଖାପାଖି 6099ଟି ଗାଁକୁ ମୋବାଇଲ ନେଟୱାର୍କ ନଥିବା ଲୋକସଭାରେ କେନ୍ଦ୍ର ସରକାର ସୂଚନା ଦେଇଥିଲେ ଏବଂ ମୋବାଇଲ ନେଟୱାର୍କ ନଥିବା ଗାଁ ତାଲିକାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ତେଣୁ ଓଡ଼ିଶାରୁ ସାଂସଦ ଥିବା ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଟେଲିକମ୍ ବିଭାଗ ମନ୍ତ୍ରୀ ଥିବାରୁ ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରୁ ଜବତ ହେଲା 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇ। ଭରତପୁର ଅଞ୍ଚଳରୁ ଏହି ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ ମା ପୁଅ। 1 କ୍ୱିଣ୍ଟାଲ ଗଞ୍ଜେଇ ଧରି ଚଲାଣ କରୁଥିବା ବେଳେ କୋଳଥିଆ ପାଖରୁ ମା ପୁଅଙ୍କୁ ଗିରଫ କରିଛି ପୋଲିସ। ମା ପୁଅ ଘରେ ଗଞ୍ଜେଇ ରଖି ବାହାରକୁ ଚୋରା ଚାଲାଣ କରୁଥିଲେ, ଯାହା ଖବର ସାମ୍ନାକୁ ଆସିଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି।